କୌଣସି ବିଧାୟକ ସେମିତି ମୋ ଜାଣିବାରେ କୌଣସି ବି ବିଧାୟକ ଏଭଳି ମନୋଭାବ ପୋଷଣ କରିନାହାନ୍ତି ବା ରିଆକ୍ସନ୍ ଦେଇନାହାନ୍ତି। ତେଣୁ ସେ କଥାରେ କୌଣସି ମୋତେ ଲାଗୁନାହିଁ ସେ କଥାରେ କୌଣସି ଗୁରୁତ୍ୱ ଅଛି। ସବୁ ବିଧାୟକମାନେ ଏକଜୁଟ ଅଛନ୍ତି, ଗୋଟିଏ ମନରେ ଅଛନ୍ତି, ସରକାରଙ୍କ ଉପରେ ପୂର୍ଣ୍ଣ ଆସ୍ଥା ରହିଛି ଏବଂ ଯେଉଁ ଯେଉଁ କଥା ସରକାର ଥୋଉଛନ୍ତି, ସରକାର ଏ ବିଧାୟକମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ମନ୍ତ୍ରୀମାନଙ୍କ ପାଖରେ ହୁଅନ୍ତୁ, ସମସ୍ତ କଥା, ପ୍ରାୟ ସମସ୍ତ କଥା ହେଉଛି। 90 ଭାଗ କାମ ଯଦି ହେଇଯାଉଥିବ, ତେଣୁ କେଉଁଠି କେଉଁଠି 10 ଭାଗ କଥାରେ ଆମେ ଅସନ୍ତୁଷ୍ଟ ହେବା ଉଚିତ ବି ନୁହେଁ। ମୁଁ ବି ବିଧାୟକ ଅଛି, ମୁଁ ଯେତିକି କଥା କହୁଛି, ନିଶ୍ଚିତ ଭାବେ ସବୁ କଥା ଯେତେବେଳେ ହେଉଛି କାହିଁକି ଅସନ୍ତୁଷ୍ଟ ହେବୁ? ତାପରେ ବିଶେଷ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, 24 ବର୍ଷର ଗୋଟେ ସରକାର, ସେଠି ବିଧାୟକମାନେ ଆପଣ ତ ଦେଖିଛନ୍ତି ବିଧାନସଭାରେ ତାଙ୍କ ବରିଷ୍ଠ ବିଧାୟକ କହିଲେ ଆମର ଚଞ୍ଚୁ ଖୋଲୁ ନଥିଲା, ଏଠି ଚଞ୍ଚୁ ବି ଖୋଲୁଛି, ସମସ୍ତେ ଜବାବ ଦେବା ମଧ୍ୟ ଶିଖିଛନ୍ତି। ତେଣୁ ମୋତେ ଲାଗୁଛି ସରକାର ଠିକରେ ଚାଲିଛି, ବିଧାନସଭା ବି ଠିକରେ ଚାଲିବ।